ନମଃ। ତୁମ୍ଭରି ଆଦେଶ ବଳେ ତୋପ କରୁ ତାକୁ, ଏବେ ଯେ ଦର୍ଶନ ଯାହା ନ ଦିଅ ଆମ୍ଭଙ୍କୁ। ଆଉ ସ୍ୱର୍ଗେ କିମ୍ପା ଯିବୁ କବା କାର୍ଯ୍ୟ ତହିଁ, ନରାହରେ ବନେ ଥିବୁ ଜଟା ବଲକ ବହି। ଯେ ଅବଧି ନ ପାଇବୁ ତୁମ୍ଭ ଦର୍ଶନ, ତାବତ କାଳ ବନସ୍ତେ ଥିବୁ ମନାର୍ଦ୍ଦନ। ତୁମ୍ଭ ଦର୍ଶନ ବିନୁ ହେ ଜଗତ ଈଶ୍ୱର, ଅତ୍ୟନ୍ତ ଅନାଥ ଆମ୍ଭେ ସକଳ ଅମର। ଦୁଃଖ ସିନ୍ଧୁ ନୀରେ ବୁଡ଼ି ରହିଲୁଣି ହାତେ, ଲୟ ଲଗାଇଛୁ ଏକା ତୁମ୍ଭ ପଦ୍ମ ପାଦେ। ଦୀନବନ୍ଧୁ ଜଗନ୍ନାଥ କରୁଣା ସାଗର, ସୁପ୍ରସନ୍ନ ହୋଇ କୃପା ଦୃଷ୍ଟିପାତ କର। ଏ ଦୁଃଖ ସମୁଦ୍ର ଜୋଇ କର ହେ ଉଦ୍ଧାର, ଅନ୍ୟ ଗତି ନାହିଁ କିଛି ଜାଣ ବିଶ୍ୱମ୍ଭର। ଏହି ରୂପେ ଦେବଗଣ କରୁଣ କ୍ରନ୍ଦନେ, ଡାକନ୍ତେ ଅତି ଆକୁଳେ ବିଷାଦିନ ମନେ। ତାହାଙ୍କ ପ୍ରତି ସଦୟ ହୋଇ ଚକ୍ରପାଣି, ଅନ୍ତରୀକ୍ଷେ ରହିଣ କହିଲେ ମଞ୍ଜୁବାଣୀ। ଶୁଣ ଶୁଣ ଦେବଗଣ ନ କର କ୍ରନ୍ଦନ, ଏହି ବିଷୟରେ ସର୍ବ ତେଜ ହେ ସଚନ। ଆଜିଠାରୁ ଦର୍ଶନ ଦୁର୍ଲଭ ହେବ ଜାଣ, ନୀଳମାଧବ ରୂପ କଲି ଅନ୍ତର୍ଧାନ। କେବଳ ଦର୍ଶନ ଫଳ ଏଠାରେ ପାଇବ, ଏ ବିନୁ ମୋହର ମୂର୍ତ୍ତି ଦେଖି ନ ପାରିବ। ଯେହୁ ମୋ ରୂପରେ ମନେ ମନେ ଚିନ୍ତା କରି, ପ୍ରଣାମ କରିବ ଏଥି ହୃଦେ ଭରି ରହି। ନିଶ୍ଚୟ କଥା ବୁଝି ସର୍ବଦେବଗଣ, ଏଥି ନମସ୍କାର କରି କର ହେ ଗମନ। ବ୍ରହ୍ମଲୋକେ କାରଣ ଜଣାଦି ବ୍ରହ୍ମା ପାଶ, ଅନ୍ତରେ କହି ଏ ତୁମ୍ଭେ ନ ହୁଅ ବରସ। ଦୟା ସାଗର ଶ୍ରୀହରି ଭକତ ଜୀବନ, କରନ୍ତେ ଏମନ୍ତେ ଆଜ୍ଞା ତହୁଁ ଦେବଗଣ। ସେହି ସ୍ଥାନେ ଭକ୍ତି ଚିତ୍ତେ ପ୍ରଣାମ ଆଚରି, ବ୍ରହ୍ମଲୋକକୁ ଚଳିଲେ ବୋଲି ହରି ହରି। ନୀଳମାଧବଙ୍କ ଅନ୍ତର୍ଧାନ ହେବା କଥା, କହନ୍ତେ ହୃଦୟ ବାଟେ ଭମିଯାଏ ମଥା। ସକଳ ଅମରେ ବ୍ରହ୍ମ ଲୋକେ ପ୍ରବସିଲେ, ଅଦ୍ୟପ୍ରାନ୍ତ କରି ଏ ଯେତେ କହିଗଲେ। ଦେବଙ୍କ ବ୍ୟାକୁଳ ଭାବ ଦେଖି ଦେବ ପର, ପ୍ରବତ ବାକ୍ୟ କହିଲେ ହେ ସର୍ବ ଆମର। ଶୋକ ପରିହରି ନିଜ ନିଜ ସ୍ଥାନେ ଯାଅ, ପ୍ରଭୁଙ୍କ ବିଚିତ୍ର ଲୀଳା ବୁଝିବା ବିଷୟ। ସମ୍ପ୍ରତି ହୋଇଲେ ଶ୍ରୀମାଧବ ଅନ୍ତର୍ଧାନ, ପୁଣି ଦାରୁ ରୂପେ ପ୍ରକଟିବେ ଭଗବାନ। ଦର୍ଶନ ପାଇବ ତୁମ୍ଭେ ମହୋଦଧି ତିତର, ସେହି ଏକ ମୂରତିକି ଚତୁର୍ଥା ରୂପରେ। ଆଶ୍ୱାସ ବଚନେ ଏହା କହନ୍ତେ ବିଧାତା, ଦୁଃଖିତ ମାନସେ ତହୁଁ ସକଳ ଦେବତା। ନିଜ ନିଜ ଆକଏ ଚଳିଲେ ତତ୍କ୍ଷଣ, ମାନସରେ ଚିନ୍ତା କଲେ ଅଭୟ ଚରଣ। ଆଶା ରହିଲା ସବୁରି ପ୍ରଭୁଙ୍କ ଦର୍ଶନ, କିପରି ଚତୁର୍ଦ୍ଧା ମୂର୍ତ୍ତି ହେବେ ଭଗବାନ। ସେତେ କି ସୌଭାଗ୍ୟ ହେବ ଆମ୍ଭମାନଙ୍କର, ଦରଶିନେ ସୁଖୀ ହେବା ସକଳ ଆମର। ଏହିପରି ଦେବଗଣ କରନ୍ତି ଭାଳେଣି, ତାହା ହିଁ ଭାବନ୍ତି ବ୍ରହ୍ମା ଲୋକେ କୁଶପାଣି। ଏଣେ ବିଦ୍ୟାପତି ଯାଇ ଅବନ୍ତୀ ନଗରେ, ପ୍ରଭୁଙ୍କ ନିର୍ମାଲ୍ୟ ମାଳା ଭେଟିଲେ ରାଜାରେ। ଶ୍ରୀ ନୀଳମାଧବଙ୍କର ଅଙ୍ଗ ଲାଗି ମାଳ, ସର୍ବଶୁଭେ ଦେଖି ସେ ଅବନ୍ତୀ ମହିପାଳ। ପ୍ରେମ ଗଦ ଗଦ ବାକ୍ୟ ବହୁ ସ୍ତୁତି କଲେ, ପ୍ରେମ ଅଶ୍ରୁଧାର ବେନି ନୟନରୁ ଝରେ।
ବିଚାରଇ ନରପତି ହୋଇ ମୋ ଭଲ, ଆଜି ଜନ୍ମ କର୍ମ ସବୁ ସଫଳ ମୋହର। ଶ୍ରୀମୂର୍ତ୍ତିଙ୍କ ଲାଗି ମାଳା ଶିରେ ହୃଦେ ଥୋଇ, ବାରମ୍ବାର କରିଣ କହଇ ନର ସାଇଁ। ଜୟ ଜୟ ମାଳା ରୂପ ଶ୍ରୀ ନୀଳ ମାଧବ, ଜୟ ଜୟ ହେ ଅନନ୍ତ ଅଚ୍ୟୁତ କେଶବ। ହେ ମୁକୁନ୍ଦ ଦେବ ହରି କଳୁଷ ନାଶନୀ, ଆଜି ମୁହିଁ କରିଲ ପାଷାଢ଼ ଦର୍ଶନ। ଧନ୍ୟ ଧନ୍ୟ ଆଜ ମୋର ଶୁଭ ନିଶିଧାମ, ଲଭିଲି ଶ୍ରୀମାନ ରୂପେ ପ୍ରଭୁ ଚରପାଣି। ତୁମ୍ଭରି ଆଦେଶ ବେଳେ ତୋପ କରୁ ତାକୁ, ଏବେ ଯେ ଦର୍ଶନ ଯାହା ନ ଦିଅ ଆମ୍ଭଙ୍କୁ। ଆଉ ସ୍ୱର୍ଗେ କିମ୍ବା ଯିବୁ କିବା କାର୍ଯ୍ୟ ତହିଁ, ନିରାହରେ ବନେ ଥିବୁ ଜଟା ବଲକ ବହି। ଯେ ଅବଧି ନ ପାଇବୁ ତୁମ୍ଭ ଦରଶନ, ତାକତ କାଳ ବନସ୍ତେ ଥିବୁ ମନାର୍ଦ୍ଦନ। ତୁମ୍ଭ ଦର୍ଶନ ବିନୁ ହେ ଜଗତ ଈଶ୍ୱର, ଅତ୍ୟନ୍ତ ଅନାଥ ଆମ୍ଭେ ସକଳ ଆମର। ଦୁଃଖ ସିନ୍ଧୁ ନୀରେ ବୁଡ଼ି ରହିଲୁଣି ହାଦେ, ଲୟ ଲଗାଉଛୁ ଏକା ତୁମ୍ଭ ପାଦ ପାଦେ। ଦୀନବନ୍ଧୁ ଜଗନ୍ନାଥ କରୁଣା ସାଗର, ସୁପ୍ରସନ୍ନ ହୋଇ କୃପା ଦୃଷ୍ଟିପାତ କର। ଏ ଦୁଃଖ ସମୁଦ୍ର ଜଳ କର ହେ ଉଦ୍ଧାର, ଅନ୍ୟ ଗତି ନାହିଁ କିଛି ଜାଣ ବିଶ୍ୱମ୍ଭର। ଏହି ରୂପେ ଦେବଗଣ କରୁଣ କ୍ରନ୍ଦନେ, ଡାକନ୍ତେ ଅତି ଆକୁଳେ ବିଷାଦିତ ମନେ। ତାହାଙ୍କ ପ୍ରତି ସଦୟ ହୋଇ ଚକ୍ରପାଣି, ଅନ୍ତରୀକ୍ଷେ ରହିଣ କହିଲେ ମଞ୍ଜୁପାଣି। ଶୁଣ ଶୁଣ ଦେବଗଣ ନିଜର କ୍ରନ୍ଦନ, ଏହି ବିଷୟରେ ସର୍ବେ ତେଜ ସେ ପତନ। ନିଶ୍ଚୟ କଥା ବୁଝି ପର୍ବ ଦେବଗଣ, ଏଥି ନମସ୍କାର କରି କର ହେ ଗମନ। ବ୍ରହ୍ମଲୋକ କାରଣ ଜଣାଅ ବ୍ରହ୍ମା ପାଶ, ଅନ୍ତରେ କହି ଏ ତୁମ୍ଭେ ନ ହୁଅ ବରସ। ଦୟା ସାଗର ଶ୍ରୀହରି ଭକତ ଜୀବନ, କରନ୍ତେ ଏମନ୍ତ ଆଜ୍ଞା ତହୁଁ ଦେବଗଣ। ସେହି ସ୍ଥାନେ ଭକ୍ତି ଚିତ୍ତେ ପ୍ରଣାମ ଆଚରି, ବ୍ରହ୍ମଲୋକଙ୍କୁ ଚଳିଲେ ବୋଲି ହରି ହରି। ନୀଳମାଧବଙ୍କ ଅନ୍ତର୍ଦ୍ଧାନ ହେବା କଥା, କହନ୍ତେ ହୃଦୟ ଫାଟେ ଭମିଯାଏ ମଥା। ସକଳ ଅମରେ ବ୍ରହ୍ମା ଲୋକ ପ୍ରବସିଲେ, ଆଦ୍ୟ ପ୍ରାନ୍ତ କରି ଏବେ କେ କହିଗଲେ। ଦିବ୍ୟଙ୍କ ବ୍ୟାକୁଳ ଭାବ ଦେଖି ବେଦକର, ପ୍ରବୋଧ ବାକ୍ୟ କହିଲେ ସେ ସର୍ବ ଆମ୍ଭର। ଶୋକ ପରିହରି ନିଜ ନିଜ ସ୍ଥାନେ ଯାଅ, ପ୍ରଭୁଙ୍କ ବିଚିତ୍ର ଲୀଳା ବୁଝିବା ବିସ୍ମୟ। ସମ୍ପ୍ରତି ହୋଇଲେ ଶ୍ରୀମାଧବ ଅନ୍ତର୍ଦ୍ଧାନ, ପୁଣି ଦାରୁ ରୂପେ ପ୍ରକଟିବେ ଭଗବାନ। ଦର୍ଶନ ପାଇବ ତୁମ୍ଭେ ମହୋଦଧି ତୀରେ, ସେଇ ଏକ ମୂରତିଙ୍କି ଚତୁର୍ଦ୍ଧା ରୂପରେ। ଆଶ୍ୱାସ ବଚନେ ଏହା କହନ୍ତେ ବିଧାତା, ଦୁଃଖିତ ମାନସେ ତହୁଁ ସକଳ ଦେବତା। ନିଜ ନିଜ ଆକଏ ଚଳିଲେ ତତ୍କ୍ଷଣ, ମାନସରେ ଚିନ୍ତା କଲେ ଅଭୟ ଚରଣ। ଆଶା ରହିଲା ସବୁରି ପ୍ରଭୁଙ୍କ ଦର୍ଶନ, କିପରି ଚତୁର୍ଦ୍ଧା ମୂର୍ତ୍ତି ହେବେ ଭଗବାନ।
ସତେ କି ସୌଭାଗ୍ୟ ହେବ ଆମ୍ଭମାନଙ୍କର, ଦରଶନେ ସୁଖୀ ହେବ ସକଳ ଆମର। ଏହିପରି ଦେବଗଣ କରନ୍ତି ଭଳେଣି, ତାହା ହିଁ ଭାବନ୍ତି ବ୍ରହ୍ମ ଲୋକେ କୁଶପାଣି। ଏତେ ବିଦ୍ୟାପତି ଯାଇ ଅବନ୍ତୀ ନଗରେ, ପ୍ରଭୁଙ୍କ ନିର୍ମାଲ୍ୟ ମାଳା ଭେଟିଲେ ରାଜାରେ। ଶ୍ରୀନୀଳମାଧବଙ୍କର ଅଙ୍ଗ ଲାଗି ମାଳ, ସର୍ବଶୁଭେ ଦେଖି ସେ ଅବନ୍ତୀ ମହିପାଳ। ପ୍ରେମ ଗଦ ଗଦ ବାକ୍ୟେ ବହୁ ସ୍ତୁତି କଲେ, ପ୍ରେମ ଅଶ୍ରୁଧାର ବେନି ନୟନରୁ ଝରେ। ବିଚାରଇ ନରପତି ହୋଇ ମଦ ଭର, ଆଜି ଜନ୍ମ କର୍ମ ସବୁ ସଫଳ ମୋହର। ଶ୍ରୀମୂର୍ତ୍ତିଙ୍କୁ ଲାଗି ମାଳା ଶିରେ ହୃଦେ ଥୋଇ, ବାରମ୍ବାର କରିଣ କହଇ ନର ପାଇଁ। ଜୟ ଜୟ ମାଳା ରୂପୀ ଶ୍ରୀନୀଳମାଧବ, ଜୟ ଜୟ ହେ ଅନନ୍ତ ଅଚ୍ୟୁତ କେଶବ। ହେ ମୁକୁନ୍ଦ ଦେବ ହରି କଳୁଷ ନାଶନ, ଆଜି ମୁଇଁ କରିଲ ସାକ୍ଷାତ ଦର୍ଶନ। ଧନ୍ୟ ଧନ୍ୟ ଆଜି ମୋର ଶୋଭ ନିଶିଧାନୀ, ଲଭିଲି ଶ୍ରୀମାଳା ରୂପେ ପ୍ରଭୁ ଚକ୍ରପାଣି। ହେ ଗୋବିନ୍ଦ ଶିରଭୂଷା ପୁଷ୍ପମାଳା ବର, ତୁମ୍ଭକୁ ମୋହର କୋଟି କୋଟି ନମସ୍କାର। ଯାର ସୁଗନ୍ଧାରେ ତୁଚ୍ଛ କଳ୍ପତରୁ ଗନ୍ଧ, ଯାର ମଧୁଗନ୍ଧେ ପପଳନ୍ତି ହନ୍ତି ଅନ୍ଧ। ଯନ୍ତ୍ର ବାୟୁ ବାଜିଲେ ଜଗତ ପାପ ହତର, ଯାର ଶୋଭା ଦର୍ଶନେ ନୟନାନନ୍ଦ ଧର। ଏମନ୍ତେ ପ୍ରଫୁଲ୍ଲ ସୁବାସିତ ସୁସଧାର, ଶ୍ରୀମୁକୁନ୍ଦ ବାସ ବିମଣିତ ମାଳା ବର। ତାହାକୁ ନେବା ଉପମା ଦେବା କେଉଁ ପରି, ପାଦରେ ତାହାକୁ ହୃଦେ ବହିଥାନ୍ତି ହରି। ପଦ୍ମାହୁତ ପଦ୍ମ ଶ୍ଵେତಂ ସପତ୍ନୀ ବିବସ୍ୱତ ଶୁକ୍ରମ୍ପେ ବିଷ୍ଣୁକ ଶିବସୀତ। ଯେଉଁ ବିଷ ମଣ୍ଡିଥାନ୍ତି ଲକ୍ଷ୍ମୀ ସାମନ୍ତାଣୀ, ସେହି ବକ୍ଷେ ପୁଷ୍ପମାଳା ବିରାଜଇ ପୁଣି। ହରି ହୃଦୟ ମାଳା ଗର୍ବ କରୁଥାଇ, ସପତ୍ନୀ ଭାବେ ଲକ୍ଷ୍ମୀକି ଆପଣେ ମସାଇ। ବିକଶିତ ପୁଷ୍ପ ଛଳେ ହସି କରେ ଜଣା, ଦେଖ ଦେଖ ଆଗେ ରମା ସାଗର ଦୁଲଣା। ଶ୍ରୀହରିଙ୍କ ବକ୍ଷେ ସଦା ମୁହିଁ ଅଛି ରହି, ମୋ ତୁଲେ ତୁମ୍ଭେ କି ସମ ଦେବ ଭଳାଇ। ଯେ ମାଳା କରେ ସନ ଲକ୍ଷ୍ମୀ ସଙ୍ଗେ ବାଦ, ତାହାର ମହିମା ବର୍ଣ୍ଣିବ ଟିକେ କହିବ। ଏ ପ୍ରାୟ ଯେ କଣ୍ଠ ଭୂଷା ଦେଖିଲି ନୟନ, ମୋ ଭାଗ୍ୟରେ ସୀମା କହି ନୋହିବ କଥନେ। ଶୁଣ ହେ ଶ୍ରୀହରି ମାଳା ମୋର ନିବେଦନ, କେଉଁ ତପେ ହେ ଫଳ କରିଛ ଉପାର୍ଜନ। ଯେଣୁ ତୁମ୍ଭେ ଶୋଭା ପାଅ ଶ୍ରୀହରି ହୃଦୟରେ, ବ୍ୟାପିଅଛ ଯେ ଆବର ତାଙ୍କ ସର୍ବାଙ୍ଗରେ। ଏହିପରି କହୁ କହୁ ସେ ଯେ ନରପତି, ବାତିଲା ଆନନ୍ଦ ସିନ୍ଧୁ ପ୍ରେମ ପୂର୍ଣ୍ଣମତି। ଭୂମିଷ୍ଠ ହୋଇ ରାଜନ ଦଣ୍ଡବତ କରେ, ପୁଲକ ପୁରୀ ଉଠଇ ସର୍ବକଳେବରେ। ବିନୟରେ ଆପଣେ ପୁଛନ୍ତି ନରସାଇଁ, କହତି ଯେ ବିଦ୍ୟାପତି ହରିଷିତ ହୋଇ। ଶ୍ରୀନୀଳମାଧବ ପାଦ ପଦ୍ମ କରି ଆସ, କହେ ଦାନ ଆକିଞ୍ଚନ ବୈକୃଷ୍ଣ ଦାସ।